ଦେଶର ପ୍ରଥମ ରାପିଡେକ୍ସ ଟ୍ରେନ୍ ନମୋ ଭାରତ ନାମରେ ପରିଚିତ ହେବ। ଅକ୍ଟୋବର 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗାଜିଆବାଦ ଦେଇ ଦିଲ୍ଲୀରୁ ମେରଠ ପର୍ଯ୍ୟନ୍ତ କରିଡରର କାମ ବର୍ତ୍ତମାନ ଚାଲିଛି, ଯାହାର 17 କିଲୋମିଟର ସେକ୍ସନର ପରିଚାଳନା ଅକ୍ଟୋବର 21ରୁ ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ନରେନ୍ଦ୍ର ମୋଦି ଏହି ସେକ୍ସନର ଉଦ୍ଘାଟନ କରିଛନ୍ତି। ପିଏମ୍ଓ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ 30,000 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଦିଲ୍ଲୀ ଗାଜିଆବାଦ ମେରଠ କରିଡରର ବିକାଶ କରାଯାଉଛି। ଏହି କରିଡର ଦିଲ୍ଲୀକୁ ମେରଠ ସହିତ ସଂଯୋଗ କରିବ। ଏହି ଟ୍ରେନ୍ ମାଧ୍ୟମରେ ଦିଲ୍ଲୀରୁ ମେରଠ ପର୍ଯ୍ୟନ୍ତ ଦୂରତା ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇପାରିବ। ସୂଚନାଯୋଗ୍ୟ ଯେ ରିଜିଓନାଲ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ ବା ଆର୍ଆର୍ଟିଏସ୍ ସେମି ହାଇସ୍ପିଡ୍ ରେଳ ସିଷ୍ଟମ ଭାବରେ ମଧ୍ୟ ଜଣାଶୁଣା। ଏହି ସିଷ୍ଟମରେ ଟ୍ରେନ୍ 180 କିଲୋମିଟର ପର ଆୱାର ବେଗରେ ପହଞ୍ଚିପାରେ। ଜାତୀୟ ରାଜଧାନୀ ଅଞ୍ଚଳରେ ମୋଟ ଆଠଟି ଆର୍ଆର୍ଟିଏସ୍ କରିଡର ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି। ସେଥିମଧ୍ୟରୁ ତିନୋଟି କରିଡରର ପ୍ରକଳ୍ପକୁ ପ୍ରାଥମିକତା ଦିଆଯାଉଛି। ଏହି ତିନୋଟି କରିଡର ମଧ୍ୟରୁ ଗୋଟିଏ କରିଡର ହେଉଛି ଦିଲ୍ଲୀ ଗାଜିଆବାଦ ମେରଠ କରିଡର। ବ୍ୟୁରୋ ରିପୋର୍ଟ, ମୋ ଖବର।